ଜୟ ଜଗନ୍ନାଥ। ଏବେ ମାର୍କେଟ ସକାଳୁ ଉଠି ମୁଁ ପଳେଇଥିଲି। ଆଜି ତ ଓଷା, ଆଉ ଆଜି ବି ଡ୍ୟୁଟି ଯାଇନୁ। ୟାଙ୍କୁ ବି ମୁଁ ବନ୍ଦ କଲି ଯେ ଯାଅନି। ହେଲେ ଏଠି ଜଣେ ଅଛନ୍ତି, ସେ ମୋତେ ଭଉଣୀ କରିଛନ୍ତି, ତାଙ୍କୁ ଡାକିଲି ଆଉ ସକାଳୁ ସେ ଆସିଲା। ଆସିଲା ପରେ ଆମେ ମାର୍କେଟିଂ ପାଇଁ ଗଲୁ। ଆଉ ମାର୍କେଟରେ ତ ଜିନିଷର ଏତେ ରେଟ୍ କୁହନ୍ତୁନି, ତଥାପି ବି ଜିନିଷପତ୍ର ତ କିଣିବାକୁ ପଡ଼ିବ ଓଷା ପାଇଁ, ନହେଲେ ହେବନି। ଆଉ ତାକୁ ଯେତେବେଳେ ବି ମୁଁ ଡାକେ, ସେ ତାର ଫ୍ରି ଥିଲେ ଆସେ। ସେଥିପାଇଁ ମୁଁ କହିଲି, ତୁ ଟିକେ ଆ ଯିବା, ମୋ ଦେହ ବି ଭଲ ନାହିଁ, ଆଉ ଯାଇକି କେତେବେଳେ ଆସିବି, ବସ୍ ବି ମିଳିବନି। ସେଥିପାଇଁ ତାକୁ ଡାକିଲି, ସେ ଆସିଲା। ଆସିଲା ପରେ ଆମେ ଯାଇଥିଲୁ। ଜିନିଷ ତ ଆମେ ଆଣିଲୁ, ଆଉ ଜିନିଷର ଯେଉଁ ରେଟ୍, ମାନେ ତଥାପି ଆମ ଓଡ଼ିଶା ଅପେକ୍ଷା ଏଠି ଟିକେ କମ୍ ଅଛି। ଓଡ଼ିଶାରେ ତ ମାନେ ସବୁ ଜିନିଷର ପୁରା ଅଧିକା ଅଧିକା ରେଟ୍ ମୋତେ ଲାଗିଲା। ତଥାପି ବି ନେଇକି ଆସିଛୁ। କ'ଣ କ'ଣ ନେଇକି ଆସିଛୁ ଦେଖନ୍ତୁ। ଆପେଲ୍ କେଜି ଏଠି ଅଛି 150 ଟଙ୍କା, ଆଉ ସରି, 120 ଟଙ୍କା ଆପେଲ୍ କେଜି। ସେ ଅମୃତଭଣ୍ଡାଟା ଏଠି କଞ୍ଚା ଅମୃତଭଣ୍ଡା ମିଳେନି ତ, ପାଚି ଯାଇଛି ଟିକେ, ସେଇଟା ଆଣିଲି, 30 ଟଙ୍କା ନେଲା। ଆଉ ଆଳୁ ତ ସବୁଆଡ଼େ ରେଟ୍, ଆଳୁଟା ଏଠି ବି ସବୁବେଳେ ରେଟ୍ ଥାଏ। ସବୁ ପରିବା ମିଶେଇକି ଆମକୁ 400 ପାଖାପାଖି ପଡ଼ିଲା। ଯାହା ହଉ, ଓଷା ପାଇଁ ତ ସବୁ ଆଣିବାକୁ ପଡ଼ିବ। ଆଉ ଏଠି ମାନେ ଘାଣ୍ଟ ପାଇଁ ସବୁ ପରିବା ବି ମିଳେନି। ଯେଉଁ ପରିବା ଯାହା ଯେତିକି ମିଳିଲା ମୁଁ ଆଣିଛି। ଆଉ ପୁଣି ଏଠି ଯିବେ ଯାଇକି ସକାଳୁ ନେଇକି, ଆଉ ତ ଆସିଲୁନି ଆମେ, ସେ ଯିବେ 4ଟା ବେଳକୁ ଯାଇକି ନେଇକି ଆସିବେ। ଏତିକି ପରିବା ମୁଁ ଆଣିଲି, 400 ପାଖାପାଖି, 390 80 ଭଳିଆ ହେଇଗଲା। ଆଉ ଆମ ଓଡ଼ିଶାରେ ତ ଏତିକି କିଣିଥିଲେ ବୋଧେ 500 ଟଙ୍କା ହେଇଯାଇଥାନ୍ତା କି କ'ଣ। ଏଠି ଆମର ମାନେ ୟାଙ୍କୁ ନେଇକି ତ ମୁଁ ରହିଛି, କୁଆଡ଼େ ବି ଆମେ ଯାଇପାରୁନା। ମାନେ ଯୁଆଡ଼େ ବି ଯାଉ ବସ୍ରେ ଯାଉ, ନହେଲେ ତ ମାନେ ବାଇକ୍ ମୁଁ ତାଙ୍କୁ ଦିଏନି ଏଠି ଚଲେଇବା ପାଇଁ, ଏଠି ଗାଡ଼ି ବହୁତ ଭିଡ଼ ଥାଏ। ଆଉ ଏଠି ମୋର କେହି ବି ନିଜର ନାହାନ୍ତି, କିନ୍ତୁ ନିଜର ଠାରୁ ମୋର ଅଧିକା ସବୁ କରନ୍ତି। ଏମିତି ବି ମୋ ଦେହ ପା ଖରାପ ହେଇଗଲେ ବି ସେମାନେ ମୋତେ ବହୁତ ହେଲ୍ପ କରନ୍ତି। ମୋ ରୋଷେଇ ବାସ ଏମିତି ମୋର ସବୁ କାମ ସେମାନେ କରିଦିଅନ୍ତି। ସେଥିପାଇଁ ଏଠି ମୁଁ ଚଳିଯାଏ, ମୋତେ କଷ୍ଟ ବି କିଛି ମାନେ ହୁଏନି। ଆଉ ଏମିତି ତ ମୁଁ ଏଠି ରହିଯାଇଛି ପୁରା 6 ବର୍ଷ ହେଇଗଲା, 7 ବର୍ଷ ହେଇଯିବ। ଏଠିକାର ମାନେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ମାନେ ସେମିତି କଷ୍ଟ ଯେ କଷ୍ଟ ହେଲେ କିଛି ମାନେ ଜଣା ପଡ଼େନି ଦେହ ପା। ଆଉ ମୁଁ ବି ଏବେ ରୁମ୍ ଚେଞ୍ଜ କରିଦେଲାରୁ ମୁଁ ଟିକେ ହଇରାଣ ହେଇଯାଉଛି, ନହେଲେ ମୋତେ କେଉଁଥିରେ ଅସୁବିଧା ସେମାନେ ହେବାକୁ ଦିଅନ୍ତିନି। ପାଖରେ ସବୁ ଯେଉଁମାନେ ଥାଆନ୍ତି, ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ମୁଁ ଡାକିବି ସେମାନେ ଆସନ୍ତି। ଆସିକି ମେଡ଼ିକାଲ ହଉ କି କେଉଁଠି କ'ଣ ଦରକାର ହେଲା। ଆଜି ସକାଳୁ ମୁଁ ତାକୁ ଫୋନ୍ କଲି, ମୁଁ ଶୋଇଥିଲି ବିଛଣାରେ, ଭଲ ଲାଗୁନଥିଲା, କେମିତି ଯିବି ମାର୍କେଟ, ବସ୍ରେ ଗଲେ ହଇରାଣ ହେଇଯିବୁ ଦୁଇ ଜଣ ସାରା, ଖରା ବି ପ୍ରବଳ ହେଉଛି ଏଠି। ଆଉ କହିଲି, ତୁ ଆସିବୁ ନା ଟିକେ ଯିବା ମାର୍କେଟ? ସେ କହିଲା, ହଉ ତମେ ବାହାରିଥାଅ ଦିଦି, ମୁଁ ଯାଉଛି। ସେ ଆସିକି, ମୁଁ ଶୋଇଛି, ଆସିଲା, ମୋତେ ଏତେ ମୋ ଦେହ ହାତ ବିନ୍ଧା ହେଉଥିଲା। ସେଠୁ କହିଲା, ଦିଦି ଦେଖା, ମୁଁ ଟିକେ ଗୋଡ଼ ଘଷିଦେବି। ଘଷିଦେଲା ଟିକେ, ଘଷିଦେଲା, ଟିକେ ଭଲ ଲାଗିଲା। ସେ ମୋର ନିଜର ନୁହଁ, କିନ୍ତୁ ମାନେ ଆମେ ଦୁଇ ଜଣ ଏମିତି ବି ମାନେ ଭାଇ ଭଉଣୀ, ମାନେ ଏମିତି ବୋଧେ ନିଜର ବି ହେବେନି ଲୋକ। ସେ ବହୁତ କରେ, କିନ୍ତୁ ବେଳେବେଳେ ମୋତେ ଚିଡ଼େଇ ଦିଏ ବହୁତ। ମୁଁ ତାକୁ ବହୁତ ଗାଳି ଦିଏ ଆଉ ବହୁତ ବାଡ଼ାଏ। ସେ କେତେବେଳେ ଆସିଲେ ମୁଁ ତା ସହିତ ଭିଡ଼ିଓ ବନେଇବି, ଦେଖିବେ। ରହିଲି, ଜୟ ଜଗନ୍ନାଥ।